ଯଦି କିଏ କହିବାକୁ ଚାହିଁବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ବଙ୍ଗୋମୁଣ୍ଡା ବ୍ଲକରୁ ଆସିଛି। ୟୁନିୟନ ସେକ୍ରେଟାରୀ ମୁଁ ମୋ ନାଁ ଗଦାଧର ଶୁକ୍ଲା। ଦୀର୍ଘ 2008 ଧରି ଆଜି 21 ହେଲା ପର୍ଯ୍ୟନ୍ତ ଆମେ ଲଢ଼ି ଆସୁଛୁ। ହେଲେ ନବୀନ ସରକାର ଭଗବାନ ରୂପରେ ଜନ୍ମ ହେଇଥିବେ, ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖି ନେଇ ପାରବା। ଦୁଃଖ ସହିତ କାମ କରୁଛୁ, ମାଟି ସାଙ୍ଗେ ଖଟିକରି କାମ କରୁଛୁ, ମୁଣ୍ଡର ବାଲ ଝଡ଼ିଗଲା, ବର୍ତ୍ତମାନ 37 ବର୍ଷ ହେଇଗଲା। ଆମେ କାଣା କରିବା ସାର୍? ଆଗାମୀ ଦିନ ଏଇ ନବୀନ ସରକାର ଆମକୁ ଧୂଆଁ ବୁଲେଇକି ରଖିବ କି? ସେ ଭାବୁଛି ଯେ ସେ ଆମେ ଗୋଟେ କମଜୋରି ଲୋକ ଭାବୁଛି କି? ଆମର ବି ସଂଘ ଅଛି ସାର୍, ଆମର ଛୁଆ ପିଲା ବି ଅଛନ୍ତି, ମୋର ମା ବାପା ବି ସମସ୍ତେ ଅଛନ୍ତି, ଏବେ ବେମାରୀ ପଡ଼ିଛନ୍ତି ସାର୍। ହେଲେ ମୋ ସ୍ତ୍ରୀଟା ଆଜି ମନା କରୁଥିଲା ସାର୍, ହେଲେ ମୁଁ ସଂଘର ଜଣେ ବଡ଼ ଅଛି ବୋଲି ମୁଁ ସମସ୍ତଙ୍କ ପାଖରେ ମୁଁ ଆଜି ଛିଡ଼ା ହେଇଛି। ବର୍ତ୍ତମାନ ମୋ ପାଖରେ ପଇସା ବି ନାହିଁ, ପତ୍ର ବି ନାହିଁ, ତା ସତ୍ତ୍ୱେ ବି ମୁଁ ଆଜି ଷ୍ଟେଟ୍ ଲେଭେଲକୁ ଆସି ଆପଣଙ୍କ ସାମ୍ନାରେ ବିପଦ କରିବାକୁ ଚାହୁଁଛି। ନବୀନ ସରକାର ଯୋଉ ଦିନ ଠାରୁ ଆମକୁ ଧୂଆଁ ବୁଲୁଛନ୍ତି, ବୋଧେ ସେ କାହିଁକି ଧୂଆଁ ବୁଲୁଛନ୍ତି ଆମେ ତ ଜାଣିନି ସାର୍। ହେଲେ ଏଡ଼େ ଦୁଃଖର କଥା, ଆମେ ଗୋଟେ ଗାଁ ସାଥୀ ହେଇକି ଆମେ ଲଢ଼ି ଲଢ଼ି ଦୀର୍ଘ 14 ବର୍ଷ ହେବାକୁ ଯାଉଛି। ରାମ ଯେମିତି ବନବାସ ଯାଇଥିଲେ, ସେମିତି ବର୍ତ୍ତମାନ 14 ବର୍ଷ ପୁରିବ।
ବନବାସର ଅନ୍ତ ଘଟିବ କି ଗାଁ ସାଥୀ ମାନଙ୍କର? ଯୋଉ ପ୍ରତିଶ୍ରୁତି ଦେଇକି ସେମାନଙ୍କ ଆଖିର ଲୁହ, ଯଦି ପଞ୍ଚାୟତ ରାଜ ମନ୍ତ୍ରୀ ମହୋଦୟ ଆପଣ ଦେଖୁଛନ୍ତି ଯେ ଗାଁ ସାଥୀଙ୍କ ଆଖିର ଲୁହ, ଏ ଲୁହର ଯଦି ଅନ୍ୟାୟ କରିବେ, ଏ ଲୁହକୁ ଯଦି ନ୍ୟାୟ ନ ଦେବେ, ତାହେଲେ ନିଶ୍ୱାସ ପଡ଼ିବ। ଲକ୍ଷାଧିକ ଗାଁ ସାଥୀ ସେମାନଙ୍କର ପରିବାର ଜନ ଭୋକ ଉପାସରେ ଅଛନ୍ତି। ସେମାନେ କହୁନାହାନ୍ତି ଯେ ଆପଣ ଦୟା କରିବାକୁ କହୁନାହାନ୍ତି। ତାଙ୍କର ନ୍ୟାଯ୍ୟ ଯୋଉ ଦାବିଟି, ଯୋଉ ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଥିଲା, ସେ ପ୍ରତିଶ୍ରୁତିଟିକୁ କିଏ ଆପଣ କେବଳ ପୂରଣ କରନ୍ତୁ। କିନ୍ତୁ ଇଏ ତ ଅଭିଯୋଗ ଆସୁଛି ଯେ ଚଞ୍ଚକତା କରିକି ସେମାନଙ୍କର ସେ କାମକୁ ହଡ଼ପ କରିବା ପାଇଁ ଏ ପୁରା ବିଧିବଦ୍ଧ ଭାବରେ ଚକ୍ରାନ୍ତ କରାଯାଉଛି। କାହିଁକି ଏଭଳି ସେମାନଙ୍କ ସହିତ ଅନ୍ୟାୟ କରାଯାଉଛି? ଆସନ୍ତାକାଲି ତାର ଜବାବ ଦେବା ପାଇଁ ସେମାନେ ଯାଉଛନ୍ତି ବିଧାନସଭା ସମ୍ମୁଖକୁ। ପ୍ରସ୍ତୁତ ରୁହନ୍ତୁ ସରକାର। ଆଉ କିଏ କହିବେ ଏ ପ୍ରସଙ୍ଗରେ? ମ୍ୟାଡ଼ାମ, କୋଉଠୁ ଆସୁଛନ୍ତି ଆଜ୍ଞା? ଏତେ ବାଟ ଆସିଛନ୍ତି ଯାଇକି।
କାହିଁକି ଆମ ଆଶା ଆମକୁ ଟାଣି ନେଇକି ଆସିଛି। ଆମେ ଯଦି ଏଇଠି ରହିବୁ କିଛି ଜାଣିପାରିବୁ ନାହିଁ, ସେଇଠିକି ଗଲେ ଆମେ କିଛିଟା ବି ଜାଣିବୁ ବୋଲି 13 ବର୍ଷର ଯେଉଁ ତପସ୍ୟା, ସେଥିପାଇଁ ଆମ ଆଶା ଆମକୁ ଟାଣି ଆଣିଛି।
ସରକାର କାଲି ଦାବି ଶୁଣିବେ ଆପଣ ଆନ୍ଦୋଳନ କଲା ପରେ?
କାଲି ଆମେ ସରକାରକୁ ଯାଇକି ଦାବି ଜଣେଇବୁ ସାର୍। ମୁଁ ମହିଳା ହିସାବରେ, ମାନେ SHG ମାନେ ବି ଗୋଟେ ମହିଳା, ଆମେ ବି ମହିଳା, ତ ସେମାନେ କୋଉ ଟାଇପ୍ର ମା ଆଉ ଆମେ କୋଉ ଟାଇପ୍ର ମା ଯେ ଆମକୁ ଅବମାନନା କରାଯାଉଛି। ଯଦି ସରକାରର SHG ମାନେ ତାଙ୍କର ମା ଗଲେ, ଆମେ କ'ଣ ତାଙ୍କ ସାବତ ମା? ସେଇ ଜିନିଷଟା ଆମେ ଜବାବ ମାଗିବୁ। ଆଉ ଯଦି ଆମ କଥା ସରକାର ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ବି ଦୁର୍ଗା ରୂପ ଧାରଣ କରିବୁ।
ଏ ସାଂଘାତିକ କଥା କହୁଛନ୍ତି ମା ମାନେ ଯେ ଦୁର୍ଗା ରୂପ ଧାରଣ କରିବେ। ତ ଇଏ ବଡ଼ ଭୋଟ ବ୍ୟାଙ୍କ ଆଧାର କରିକି ଏ ସରକାରୀ ଦଳ ଜିତି ଆସୁଛି ଗୋଟିଏ ପରେ ଗୋଟିଏ ନିର୍ବାଚନ ବୋଲି କୁହାଯାଏ ଏବଂ ସେ ମହିଳାମାନେ ଚେତାବନୀ ଦେଉଛନ୍ତି ଯେ ଆମ ପେଟରେ ଯଦି ଲାତ ମାରିବ, ଆମେ ଦୁର୍ଗା ରୂପ ଧାରଣ କରିବୁ ଏବଂ ସରକାର ସେ ପରିସ୍ଥିତିକୁ ସମ୍ଭାଳି ପାରିବେ ନାହିଁ। ଆପଣ କୋଉଠୁ ଆସିଛନ୍ତି?
ମୁଁ ବଲାଙ୍ଗୀର ସଦର ବ୍ଲକ ଆସିଛି ଆଜ୍ଞା। ମୋ ନାଁ ହେଉଛି ଭଦ୍ରାପିଟା, ମୋ ପୋଷ୍ଟ ହେଉଛି ଭଜନକାଟି।
କାମ ମିଳୁଛି 100 ବର୍ଷକୁ?
ନାଇଁ ସାର୍, କାମ ମିଳୁନି ଆଉ ବାରମ୍ବାର ଚିଠି ହେଉଛି, ଭୁବନେଶ୍ୱର ଆସିବାକୁ ପଡ଼ୁଛି। ଏଇଟା କ'ଣ, ଏଇଟା ସରକାର ଏମିତି ଚାଲୁ ରଖିଛି? ମୁଁ ସେଥିପାଇଁ
କାମ ନ ପାଇଲେ ଯେତେବେଳେ ବିଡିଓକୁ ଯାଇ ଭେଟିଥିଲେ, ସରକାରୀ ବାବୁମାନଙ୍କୁ ଭେଟିଥିଲେ, କ'ଣ କହୁଛନ୍ତି ସେମାନେ? ଚିଠି ତ ହେଲା ସବୁ ଜିଲ୍ଲାପାଳ ପିଡିଡିଆରଡିଓକୁ ଯେ କାମ ମିଳିବ, ପୁଣି ଅସୁବିଧା କୋଉଠି ହେଲା?
ଅସୁବିଧା, କାମ ତ ମିଳୁନି ସାର୍, ଆଉ କ'ଣ କାମ ଆମେ ଏଇଟା କରିବୁ? ଆଜି ଯେଉଁ ଚିଠି ପାଇଁ ଆସିଛୁ, ଆମର SHG group ମା ମାନଙ୍କୁ ଆମର ଗୋଟେ ଦିଆଯିବା ପାଇଁ ଚିଠିଟେ ଦେଇଛି ଯେ ଗାଁ ସାଥୀ ପଦବୀ ତାଙ୍କୁ ଦିଆଯାଉ ବୋଲି ଯେଉଁଟା ଚିଠି କରିଛି ସରକାର, ନବୀନ ସରକାର, ସେଥିପାଇଁ ଆମେ ଦାବି କରି ଆସିଛୁ ଯେ ଆମେ ତ କାମ ପାଉନୁ, ଆମେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ, ଆମେ କାମ ପାଉନୁ, ଆଉ ଅନ୍ୟ କାହିଁ ସେ SHG ଗ୍ରୁପ୍ର ଇନଭଲ୍ଭ କରୁଛି ସେ ଜାଗାରେ? ସେଥିପାଇଁ ଆମେ ଦାବି କରୁଛୁ। ଆଜିକେ ଦେଖୁନ୍, 2 ଦିନ ହେଲା କିଛି ଖାଇନି, ରୁଟି ପାଉରୁଟି ଖାଲି ଧରିକିରି ଏଇଟା ଆସିକିରି ରାଜରାସ୍ତାରେ ବୁଲେଇଛୁ ଆମେ। ସରକାର ସେ ବିଚାର ନେଇ କଲେ ସାର୍, ଆମେ କାଣା କରିପାରିବୁ କଣ?
ଅତି ଦୁଃଖ ପରିତାପର କଥା।
ପ୍ରଥମେ ମୁଁ ଆସିଥିଲି ସାର୍, ପ୍ରଥମେ ଆସିଥିଲି, ମୋ ସ୍ତ୍ରୀର ମଙ୍ଗଳସୂତ୍ର ଗହଣା କରି ଆସିଥିଲି 4000କୁ। ସେଟା ତ ଗଛ ଚଢ଼ିକି ଯାହା ବର୍ବାଦ ହେଇକି ଗଲି, ଘରେ ପଡ଼ିଲି, ଦେଢ଼ ମାସ ଯାଏ ଘରେ ପଡ଼ିକି ରହିଲି। ସ୍ତ୍ରୀ ନିଜେ ରୋଜଗାର କରି ଘରେ ଚଳାଇଲି। ମୁଁ ଅଛି ଗାଁ ସାଥୀ, ନବୀନ ବାବୁ ଗାଁ ସାଥୀ ପଦବୀରେ କେତେ ପିଲା ମୁଁ ଓଡ଼ିଶାରେ ମୋ ଗାଁ ସାଥୀ ପଦବୀ ନିୟୋଜିତ କରିଛି। କ'ଣ ନିୟୋଜିତ କରିଛି ନବୀନ ବାବୁ?
ଗହଣା କରି ଆସିଛି ଗରିଆ। ମୋ ସ୍ତ୍ରୀ ଯୋଉଟା ଯୌତୁକ ଆଣିଥିଲେ, ତାକୁ ଗରିଆ ଦୁଇଟା ଗହଣା କରି ଆସିଥିଲେ। ଆଉ ମୁଁ ଗୋଟେ ରାଜରାସ୍ତାରେ ବ୍ରେଡ୍ ଆଉ ପାଣି ବୋତଲ, ଇଏ ବିଦ୍ୟୁତ ସାଗରରୁ ପାଣି ତିନି ଥର ଆଣିକି ପିଇକି ଏଇଟା ଅଛି ମୁଁ।
ଯେ ଦୁର୍ଭାଗ୍ୟର କଥା।
ଯଦି
ଏଠି ନାଇଁ, ଯୋଉ କଥା ଆପଣ କହିଛନ୍ତି, ଯୋଉ କଥା ସେ ବଲାଙ୍ଗୀରରୁ ଆସିଥିବା ଭାଇ ଜଣକ ଉଠେଇଛନ୍ତି ଯେ ସେ ରୁଟି ଖାଇକି, ପାଉରୁଟି ଖାଇକି, ବିନ୍ଦୁସାଗର ପାଣି ପିଇକି ସେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ପାଖରେ ପଇସା ନାହିଁ। ତ ପଞ୍ଚାୟତରାଜ ମନ୍ତ୍ରୀ, ପଞ୍ଚାୟତରାଜ ସଚିବ ମହୋଦୟ ତାଙ୍କ ଦୁଃଖ ଶୁଣୁଛନ୍ତି, ତାଙ୍କ କଥା କାନରେ ବାଜିଲା ଯେ କିଭଳି ଭାବରେ ରାଜରାସ୍ତାରେ ସେମାନେ ଆସୁଛନ୍ତି, କାହିଁକି ତାଙ୍କୁ ହକ୍।